ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ୱାର୍ଡ ନମ୍ବର 4ରେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ କର୍ପୋରେଟର ଅନିଲ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବଡ଼ଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିରେ ବହୁ ପରିମାଣର ଲୋକ ଯୋଗ ଦେଇଥିଲେ।
ମାନେ ପିଲାମାନଙ୍କୁ ପୋଷାକ ବଣ୍ଟନ।
ଆଜି ଶୀତ ବସ୍ତ୍ର ଏବଂ ସ୍କୁଲ ପୋଷାକ ବଣ୍ଟନ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ହେଲା କିଭଳି ପିଲାମାନେ ସ୍କୁଲ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ଯେଉଁ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ସ୍କୁଲ ପୋଷାକ ଏବଂ ଶୀତ ବସ୍ତ୍ର କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ଇଏ ଏକ ସହାୟକ ହେବ। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନେ କିଭଳି ସ୍କୁଲ ଯିବେ, ସରକାରୀ ସ୍କୁଲରେ ପାଠ ପଢ଼ିବେ ଏବଂ ନିଜର କ୍ୟାରିୟରକୁ ତିଆରି କରିବେ ଏବଂ ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଏକ ପ୍ରୟାସ।
କର୍ପୋରେଟର, ୱାର୍ଡ ନମ୍ବର 4।
କ'ଣ କହିବେ, ଆଜି କେତେ ଜଣଙ୍କୁ ଶୀତ ବଣ୍ଟନ କରାଗଲା, କାହା ତରଫରୁ ଆଜି ଶୀତ ବଣ୍ଟନ?
ଦେଖନ୍ତୁ, ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ, ଶିଶୁ ମହିଳା ବିକାଶ ପରିଷଦ ତରଫରୁ, ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଶୁମାନଙ୍କର ଅଧ୍ୟୟନ ପାଇଁ ଯେଉଁ ଉତ୍ସାହିତ କରିଛନ୍ତି, ତେଣୁ ମୁଁ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଦେବି। ଏହି ପରିପ୍ରେକ୍ଷୀରେ ଶିଶୁମାନଙ୍କର ଆଗକୁ ଭବିଷ୍ୟତ ତିଆରି କରିବା ପାଇଁ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ।